Hi guys, welcome back to new another vlog. ଆଜି ସକାଳୁ ସକାଳୁ ମୁଁ ଟିକେ ଜଲ୍ଦି ଉଠି ପଡ଼ିଲି। ଫ୍ରେଶ୍ ହେଇସାରିଲା ପରେ ଭାବିଲି ଯେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଫ୍ରେଶ୍ ହେଇସାରିଲା ପରେ ଭାବିଲି କି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ 8:55 ହେଇଛି। ସମସ୍ତେ ଯାଉଛନ୍ତି ଆଜି କମ୍ପାନୀକୁ, ଯିଏ ଯାହାର କାମକୁ ଚାଲି ଯାଉଛନ୍ତି। ଟାଇମ୍ ହେଇଗଲାଣି ତ ସବୁ ପଳେଇଗଲାଣି, ମୁଁ ଟିକେ ଲେଟ୍ରେ ଦେଖିଦେଲି। ଆଜି ବାଙ୍ଗାଲୋର କ୍ଲାଇମେଟ୍ଟା ବହୁତ ଖରାପ ଅଛି। ଯେତେବେଳେ ତୁମେ ବୁଝିପାରୁଥିବେ, ବାଙ୍ଗାଲୋରର ଏମିତି କ୍ଲାଇମେଟ୍ କି ଯେତେବେଳେ ଅଫିସ୍ ଟାଇମ୍ ଥିବ ସେତେବେଳେ ଖରା ହେଉଥିବ, ଆଉ ଯେତେବେଳେ ଅଫିସ୍ ଟାଇମ୍ ନଥିବ, ଛୁଟି ଥିବ, ସେତେବେଳେ ବର୍ଷା ପାଗ ଦେଖେଇଦେବ। କିଛି କାମ କରିବାକୁ ଦେବନି। ଶୀତ ବି ଟିକେ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ଟା ପିନ୍ଧି ପଡ଼ୁଛେ। ଦେଖିପାରୁଥିବେ ତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ସକାଳୁ ସକାଳୁ ଆମେ ଏଠି ଶୀତରେ ମରୁଛେ, ତାଙ୍କର ସେଠି ପ୍ରେମ ଚଲେଇଛନ୍ତି। ଠିକ୍ ଅଛି, କମ୍ପାନୀ ଯାହା ପାଇଁ ଲେଟ୍ ହେବ, ଗୋଟେ ଦିନରେ ସାଲାରୀ କଟିବ। ପ୍ରେମ ଚଲେଇଛନ୍ତି। ଆଜି ବହୁତ କାମ ବି ଅଛି, ଯିବା ବ୍ରସ୍ଟା ବି କରିଦେବା। ଫ୍ରେଶ୍ ହେଇଛେ ଟିକେ, ବ୍ରସ୍ଟା କରିନି, ବ୍ରସ୍ କରି କ'ଣ ଗୋଟେ ଖାଇଦେବା। ଆଉ ମାର୍କେଟ ବି ଯିବାର ଅଛି, ବହୁତ ଜିନିଷ ଆଣିବାର ଅଛି ରୋଷେଇ ପାଇଁ। ବ୍ଲଗ୍ରେ ଯୋଡ଼ି ରୁହ। ମୁଁ ଭାବିଥିଲି ଏବେ ପଳେଇଯିବି ଟିକେ ରୁମ୍କୁ, ଯାଇ ଟିକେ ମୋ କାମ ସରେଇଦେବି, କିନ୍ତୁ ଆଙ୍କ ଦୃଶ୍ୟ ଦେଖୁ ଦେଖୁ ମୋ ଦିନ ଆଜି ଖରାପ ହେଇଯିବ। ସକାଳୁ ସକାଳୁ ଏମିତି ଦୃଶ୍ୟ ମୁଁ ଦେଖୁଛି। ସେ ଝିଅଟା କହୁଛି ମୁଁ ଯିବିନି ତୋ ଗାଡ଼ିର, ଆଉ ସିଏ କହୁଛି ମୁଁ ତୋତେ ନେଇକି ଯିବି, ବୁଝୁଛ କି ନାହିଁ? 2 ଘଣ୍ଟା ହେଲା ତାଙ୍କର ଚାଲିଛି। 2 ଘଣ୍ଟା ନୁହେଁ, 10-15 ମିନିଟ୍ ହେବ। ମୁଁ ଟିକେ କହିଦେଲି ଏମିତି। ସକାଳୁ ସକାଳୁ ଯଦି ଏମିତି ଦୃଶ୍ୟ ଦେଖିବି, ମୁଁ ଚାହୁଁନି। ଭଗବାନ ଆମ ଦିନ ଖରାପ କରିଦେଲା ସକାଳୁ ସକାଳୁ, ଛୁଟି ଦିନରେ ପୁଣି। ଦେଖିପାରୁଥିବେ, ମୁଁ ତୁମକୁ ଦେଖେଇ ଦେଉଛି ଏବେ କ'ଣ କରୁଛନ୍ତି। ଝିଅଟା ସାଇଡ଼୍ ହେଇକି ଗଲା ଟାଇମ୍ରେ ଇଏ ତ ଆଗରେ ଗାଡ଼ି ଲଗେଇ ଦେଉଛି, କହୁଛି ମୁଁ ତୁ କାହିଁ ମୋ ଗାଡ଼ିରେ ଯାଉନୁ, ତୁ ମୋ ସହିତ ଚା। କିଛି ଚାଲୁ, ତାଙ୍କର ସକାଳୁ ସକାଳୁ ଚଲେଇଛନ୍ତି ଆଉ ଭଲ। ତାଙ୍କର ତ ଦୁଇ ଜଣଙ୍କର ଭଡ଼ୁଆମି ବାହାରେ ସମସ୍ତଙ୍କ ଆଗରେ ତାଙ୍କର ସରୁନି। ତାଙ୍କୁ ମାରିବା ଇଗ୍ନୋର, ଆମେ କାମ ଆମ କରିବା। ମୁଁ ଯାଇ ଟିକେ ବ୍ରସ୍ କରିଦିଏ, ଦେନ୍ ଦୋକାନକୁ ଯିବି, କିଛି ଜିନିଷ ନେଇ ଆସିବି। ଆଜି ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଅଛି। ମୋ ବ୍ଲଗ୍ ତ ସବୁବେଳେ ଇଣ୍ଟରେଷ୍ଟିଂ ଥାଏ ଆଉ ମଜାଦାର ଥାଏ ଆଉ ବକଚୁଦର ଭିଡ଼ିଓ ମୋର, ବୁଝିବେ ନାହିଁ? ଏଣ୍ଟରଟେନମେଣ୍ଟ ଫୁଲ୍ ଭରାଭର ନେବ। ଆଉ ଏମିତି ଭଡ଼ୁଆମି ଯଦି ତୁମ ସାଙ୍ଗସାଥି ମାନଙ୍କରେ କିଏ ଗୋଟେ କରେ, କିଏ ବି କରୁଥିବ, ତାକୁ ଭିଡ଼ିଓ ସେଣ୍ଡ କରିଦିଅ, ସେୟାର କରିଦିଅ, ଟ୍ୟାଗ୍ ବି କରିଦିଅ, କ୍ଲିପ୍ କାଟିକି ଟ୍ୟାଗ୍ କରିଦିଅ। ଏମିତି ଭଡ଼ୁଆମି କର ସକାଳୁ ସକାଳୁ, ଦିନ ଖରାପ ହେଇଯିବ। ମୁଁ ଭାବିଥିଲି ଟିକେ ତୃପ୍ତି ଲାଗିବ, ଟିକେ ଥଣ୍ଡା ପବନ ଖାଇବି ଟିକେ ବାହାରେ। ଏମିତି ଯାଉ ଯାଉ ଦୃଶ୍ୟ ମୁଁ ଦେଖିଲି, ଦିନ ଆଜି ଖରାପ ହେଇଗଲା। I Hope କି ଭଲରେ ଟିକେ ଆଜି ଦିନଟା ଯାଉ। ଷ୍ଟାର୍ଟିଂରୁ ତ ଖରାପ ହେଇଗଲା। ଆଉ ଚାଲ, ଫାଇନାଲି ମୁଁ ଆସିଗଲି ସବୁ ଜିନିଷପତ୍ର ଧରିକି। ଦେଖିପାରୁଥିବେ ଏତିକି ସବୁ ଜିନିଷ, ଚାଉଳ, ତେଲ, ନଡ଼ିଆ ତେଲ, ଯେଉଁଟା ଫେମସ୍ ଓଡ଼ିଶାର ନଡ଼ିଆ ତେଲ। ଆମ ରୁମ୍ ସାଇଡ଼୍ରେ ଗୋଟେ ନୂଆ ବିଲ୍ଡିଂ ହେଉଛି, ତାର କାମ ଚାଲିଛି। କାମ ମାନେ ୱାରିଂ ସବୁ କରୁଛନ୍ତି। ଘଟ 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 ଫୁଲ୍ ଇରିଟେଟିଂ କରୁଛନ୍ତି। ସାଉଣ୍ଡ ଶୁଣିପାରୁଥିବେ। ଏମିତି ତ ଆମେ ଅଫିସ୍ ପଳେଇବୁ, ଦିନ ସାରା ହଉନି। ସକାଳୁ 6ଟା ବେଳୁ ସେ ଘୁଡ଼ୁ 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 କରୁଛନ୍ତି। ସେଟା ପାଖକୁ ଭିଡ଼ିକି ଲାଗିଛି ନା ବିଲ୍ଡିଂଟା, ସେଥିପାଇଁ ସକାଳୁ ଉଠୁ ଉଠୁ ଘୁଡ଼ୁ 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 ନିଦ ଭାଙ୍ଗି ଦେଉଛନ୍ତି। ତାଙ୍କର କେତେବେଳେ କାମ ସରିବ, ଆମେ ଟିକେ ଶାନ୍ତିରେ କେମିତି ଶୋଇବା, ଟେନସନ୍ ଯାଉ ଟିକେ। ଭଡ଼ୁଆ ଭଡ଼ୁଆ ଦଳ ଗୁଡ଼ାକ। ହଉ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହ ଆଉ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ, tap the bell icon also, କାହିଁକିନା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖାଲି ତମ ପାଖକୁ ଯିବ, ବୁଝୁଛ ନାହିଁ? ମୋ ଭିଡ଼ିଓ ନୋଟିଫିକେସନ୍ ଖାଲି ତମ ପାଖକୁ ଯିବ। ହଉ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ ରଖିବା। ଆଉ ମୁଁ ଟିକେ ଖାଇବା ରେଡ଼ି କରିଦିଏ, ଖାଇକି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଓକେ, ଖାଇଦେଇକି ଶୋଇ ପଡ଼ିଥିଲି। ରୋଷେଇ କରି ଖାଇକି ମୁଁ ଶୋଇ ପଡ଼ିଥିଲି। ଏବେ ଉଠିଲି ସନ୍ଧ୍ୟାବେଳେ। ମୋ ପାଖରେ ଆଉ ଜଣେ ମୋ ଭାଇଟେ ଗୋଟେ ରହୁଛି, ଟିକିନି। ଲାଷ୍ଟ ଭିଡ଼ିଓ ତମେ ତ ଜାଣିଥିବ ସେ କିଏ। ଏବେ ତ କଲ୍ କରି ଡାକିଲା, ଏବେ ଟିକେ ଡାକୁଛି, ଏବେ ଟିକେ ମାର୍କେଟ ଯିବା, କ'ଣ ଗୋଟେ ନେଇକି ଆସିବା। ସନ୍ଧ୍ୟା ଖାଉଛେ, ଏବେ ଯିବା ଟିକେ ମାର୍କେଟକୁ, କ'ଣ ଚିକେନ୍ ନେଇକି ଆସିବା ଆଉ ଗୋଟେ ଭଲସେ ଗୋଟେ ରାନ୍ଧିକି ଖାଇବା। ଆଉ କ'ଣ ରୋଷେଇ କରୁଛେ, କ'ଣ ନେଇକି ଆସୁଛୁ ବି ଆମେ ବି ଜାଣିବା। ସେ ମୋତେ କହିଲା କି ଆମେ ଯିବା, ଖାଲି ଚିକେନଟା ନେଇକି ଆସିବା। ଚିକେନଟା ନେଇକି କିଛି ବି ନନଭେଜ୍, ମାଛ ବି ହେଇପାରେ, କ'ଣ ନେଇକି ଆସୁଛେ ଚାଲ ଦେଖିବା। ଆଉ ସିଏ ତ ଆସୁଛି ଆଉ କଲ୍ କରିବ ସିଏ। ମୁଁ ଟିକେ ୱେଟ୍ କରିଛି 2 ମିନିଟ୍, କାହିଁକିନା ମୋ ରୁମ୍ ଠାରୁ 2 ମିନିଟ୍ ରାସ୍ତା ତା ଦୂରରେ। ସେ ଫାଷ୍ଟ ଆସିବ, ଦେନ୍ ମୁଁ ବାହାରେ ଟିକେ ରାସ୍ତା ଛିଡ଼ା ହେବି। ସେ ଆସିବ ଯଦି। ଓକେ, ସେ ଆସୁ। ସପୋଜ ଆମେ ନନଭେଜରେ ଚିକେନ୍ ନେଇକି ଆସିଲୁ କି ମାଛ ନେଇକି ଆସିଲୁ, ତାର କ'ଣ ରେସିପି ବନଉଛେ ସେଟା ବି ମୁଁ ଦେଖେଇବି। ଆଉ ଚାଲ ଯିବା, ସେ କଲ୍ କଲି ଡାକିଲାଣି। ଦେଖିପାରୁଥିବେ, ପାଖାପାଖି ଏବେ ହେଇଛି 6ଟା, ଦେଖିପାରୁଥିବେ 6ଟା 40 ହେଇଛି। ଓକେ, 6ଟା 40 ହେଇଛି। ହଉ, ଚାଲ ଯିବା ମାର୍କେଟକୁ। ଦେଖିପାରୁଥିବେ, ଆମର ଏଠି ଅଲମୋଷ୍ଟ ପିଆଜ ହେଇଗଲାଣି, ଆଳୁ ଅଛି, ଟମାଟୋ ଅଛି, କାଟି ଦେଇଛେ। ଆଉ ଚିକେନଟା ତଳେ ଅଛି, ମ୍ୟାରିନେଟ୍ ହେଇକି ରଖିଛେ, କରିକି ରଖିଛେ। ଓକେ, କଷାଟା କରିବା ଭଲସେ। କିଛି କହୁନୁ।
ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ସେଇଟା ଛାଡ଼ିଦେବି ଏକାଥରେ ଦେଖୁଛୁ, ପୁରା ଜୁସି ଦେଖୁଛୁ।
ଜୁସି।
କେହି ଗୋଟେ କହିବେ ନା ତେଲ ଏଇଟା ଅଧିକା ହେଇଛି।
ସୋରିଷ ତେଲର ନାହିଁ ତ।
ତେଲ କେହି କହିବେ ନା ଅଧିକା ହେଇଛି।
ସୋରିଷ ତେଲ ଟିକେ ଏକ୍ସପେନ୍ସିଭ ହେଲା, ଆମେ ପକେଇଛେ।
ଦେଖ, ଏଇଟା ଦେଖ, ଏଇଟା କେହି କହିବେ ନା ତେଲ ମାନେ ଅଧିକା ହେଇଛି। ତେଲ ଭାସୁଛି କିନ୍ତୁ ଅଧିକା ହେଇନି। ଦେଖ ନା, ମାରିକି ଦିଟା ତ ଦେଖ, ପଳେଇଲା ନା ତେଲ, ପୁଣି ବାହାରି ପଡ଼ିବ ଗୋଟେ ଗୋଟେ ତେଲ ନାହିଁ, ଗୋଟା ତେଲ ନାହିଁ।
ତେଲ ନାହିଁ। ଚିକେନଟା ପଡ଼ିବ କେତେବେଳେ?
ଏଟା କେବଳ ମୁଁ ତିଆରି କରୁଛି କେବଳ ଜିମ୍ ଟୋକା ଖାଇବେ।
ଜିମ୍ ଟୋକା।
କେବଳ ଜିମ୍ ପିଲା ଖାଇବେ, ପୁରା ବିନା ଅଏଲ୍, ପୁରା ମାନେ ଅଲଗା ପ୍ରକାର, ଏଥିରେ କିଛି ନାହିଁ।
ଫୁଡ ବ୍ଲଗର ହେଇଗଲେ କି ଆମେ? ନା, ଆମେ ଭାବୁଛେ ଗୋଟେ ବେଙ୍ଗଲୋରରେ ଗୋଟେ ଷ୍ଟାର୍ଟଅପ୍ ଖୋଲିବା।
ଆଉ ସେ ଯୋଉ ମୋଟାଟା ନା ମୋଟା ଯୋଉ ସେ ଯୋଉ ଭୁବନେଶ୍ୱର ମଟନ କର।
କାହାର? କଣ ନା ଆମର କିଶୋର ଭାଇନା, ସେ ତା ବଡ ପେଟ, ତୁ ମତେ କୁହନି।
ନା, ହଗିକି ଫାଙ୍କା କେବେ ହଗିକି ଫାଙ୍କା ସେଇଥିରେ ପୁରୀ ହଉଥିବ, ସେଇଥିରେ ପୁରୀ ହେଇକି ସେଇଥିରେ ବାଢ଼ିକି ଦେଇଦଉଛି, ଆଳୁ ଅଲଗା, ଚିକେନ ଅଲଗା।
ଆଉ ଯେତେବେଳେ ସେ ତାକୁ ପଚାରେ, ଭାଇ କଣ ହେଲା ନା କ୍ୟୁ?
କାହିଁକିନା ଗୋଟେ ବେଳା ନାଇଁ ଦେଇଥିବ କାଠ କେମିତି ଟେଷ୍ଟ।
ଦେଖିପାରୁଥିବେ, ଆମର ଅଲମୋଷ୍ଟ ହେଇଗଲାଣି ମସଲାଟା। ଆଉ ଖାଲି ଆମେ ଚିକେନଟା ଆଣିବା, ପକେଇବା। ଏବେ ପକେଇବା।
ହଁ, ଏବେ ପକେଇବା।
ଏବେ ପକେଇବା।
ଜୁସ୍ ପୁରା ହେଇଗଲା, ଜେଲି ଜେଲି ହେଇଗଲା ନା, ଜେଲି ହେଇଗଲା। ଫଟୋ ଦେଖ ଦେଖ, କେତେ ସବୁ ହଉଛି, କେତେ ପାଣି ଥିଲା।
ଟିକେ ଥିଲା।
ପକେଇ ଦେଇ ଏଠି ପକଉଛି।
ଟ୍ୟାଗ୍ କରିଦିଅ ଭିଡ଼ିଓକୁ, ସେୟାର କରିଦିଅ ତମ ଜିମ୍ ଟୋକା ପାଇଁ।
ଆଉ ହାଇ ଫ୍ଲେମ୍ ଥୋଡ଼ା କରିଦେବୁ, କାହିଁକି ନା କିଛି ନା ଶୁଖିବ।
ଓନ୍ଲି ଲେଗ୍ ପିସ୍ ଆଉ ୱିଙ୍ଗସ୍ ମାଗି ମାଗି ଆଣିଛି। ରୋଷେଇ ଚାଲିଛି, ତା ସହିତ ବି ଆମର ଧୁଆ ଧୁଇ କରିବା ପାଇଁ ବ୍ୟବସ୍ଥା ବି ଚାଲିଛି, କାହିଁକିନା କାଲି ସଣ୍ଡେ ଅଛି ତ। ଆଜି ସବୁ କାମ ସରିଦେବା ଆଉ ସକାଳ ଦିନ ସାରା ଶୋଇବା ନା। କାଲି ଦିନ ସାରା ଶୋଇବା ପାଇଁ ଆଜି ରାତି ସାରା ଇଏ ୱାସିଂ ମେସିନରେ।
ରାତି ସାରା ତାର ତ ଚାଲିବ, ତାର ଅଟୋମେଟିକ୍ ଚାଲିବ, ତାର ଶୁଖେଇ ଦେବ।
ଏତେ ଅଳସୁଆ ପିଲା ତମେ ଦେଖିପାରୁଥିବେ, 10,000 ଟଙ୍କା ଦେଇକି ସେ ଆଣିଛି ୱାସିଂ ମେସିନ୍।
10,000?
ଆଉ କେତେ ଟଙ୍କା?
ଫୁଲି ଅଟୋମେଟିକ୍ 18,000।
18,000, ସରି, ମୁଁ ଟିକେ ଡିସକାଉଣ୍ଟ କରିକି କହିଲି ନା। 18,000 କହିବେ ଯଦି ଟିକେ ଅଧିକା ଏକ୍ସପେନ୍ସିଭ୍ ହେଇଯିବ ନା। ଧରିଲିଅ, ସାମସଙ୍ଗରେ ଆସିଛି, ତମେ ଦେଖିପାରୁଥିବେ, ବିଶ୍ୱାସ କରିବନି ତମେ।
ଫୁଲି ଅଟୋମେଟିକ୍।
ପାଖାପାଖି 4 ମନ୍ଥ ହେଇଯିବ ଆସିଲାଣି, କିନ୍ତୁ ଚଲା ଜାଣିନି, ଚଲା ଜାଣିନି। ମୋତେ ଡାକିଛି ଚଲେଇବା ପାଇଁ। ଦୁଇଥର ଆସିଲାଣି, ମୋତେ ଦୁଇଥର ତା ୱାସିଂ ମେସିନ୍ର ସେ ଡ୍ରେସ୍ ପକେଇବି, ମୁଁ ଚାଲୁ କରିବି, ଏସବୁ ଡ୍ରାଏ କରେଇଦେବି। ଏତେ ଦିନ ହେଲାଣି, ତୁ ଟିକେ ଚଲା ଶିଖିନୁ ଭଲସେ। ଚିକେନଟା ଜଲ୍ଦି କରେ, ଜୁସି ଜୁସି ହେଇଛି ନା।
ଧୀରେ ଧୀରେ ତାକୁ କଷିବୁ ନା, ଲୋ ଫ୍ଲେମ୍ କେରକମ ଗାଦୁ ଗାଦୁ କରି ପୋଡ଼ି ଦେବୁ ନା।
ଗାଦୁ ଗାଦୁ କରି ପୋଡ଼ିଦେବ, ଗାଦୁ ଗାଦୁ କରି ପୋଡ଼ିଦେବ, ଭଲସେ କର।
କାଳିଆ ତା ବାପା ଦାଦା ଭଳିଆ ଖାଲି ଖାଇବ, ମାଂସ ପକେଇବ ନା ଖା। ହେଇଗଲା, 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 ଠିକ କହିଗଲା।
ଲାଗିଲାଣି ଆଉ ଆମ ଜିନିଷଟା ବି ଫ୍ରିଜରେ ଅଛି।
ଫ୍ରିଜ୍, ଆମର ଫ୍ରିଜ୍ ଅଛି ଖାଇବା ପାଇଁ। ଯାହା କହିବ, ଆମର ତ ଫ୍ରିଜ୍ ଅଛି।
ଏଠି ତାର ଚାଲୁ, ଦେଖିନ ପୋଡ଼ିଗଲାଣି, କ'ଣ ହେଇଗଲାଣି ରୋଷେଇ। ୱାଓ, ଆଉ ଏମିତି କିଏ ତୋତେ ରୋଷେଇ କରିକି ଦେଇଦେବ ମୋତେ ସତ୍ୟ ତୁ କହିପାରିବୁ? ସତ୍ୟ ନୁହେଁ, ଟିକିନି। ଆଉ ଟାଗ୍ କରିଦିଅ ଏତେ ଭଲ ଯିଏ ରୋଷେଇ କରେ। ମୁଁ ରୋଷେଇ କରୁଛି ନା, ଦେଖିପାରୁଥିବେ ରେଡ୍ ରେଡ୍
ଛାଡ଼େ।
ଜୁସି।
ବାହାର।
ମୁଁ ସବୁ ରୋଷେଇ କରିସାରିଲା ପରେ ତୁ ଆସିଲୁ, ଟିକେ ହେଲି ହାତ ଲଗେଇଦେଲି, ଠିକ ନା?
ମସଲା ଛାଡ଼ିଗଲାଣି।
ମସଲା ଛାଡ଼ିନି, ଜଲ୍ଦି ରୋଷେଇ କରି ଖାଇବା।
ଆଳୁ ସିଝିଛି।
ପିକନିକ୍ ହେଇଗଲାଣି ଆମକୁ 2 ବର୍ଷ ହେଇଗଲାଣି ନା, ଆମେ ପିକନିକ୍ କରିନେ, ଗାଁରେ ଫିଷ୍ଟ କରିନେ।
ବୟସ ଗଲା, ସବୁ ଗଲା।
ବୟସ ଗଲା, ବୁଢ଼ା ହେଇଗଲେଣି ଆମେ।
ବାହା ହେଇଥିଲେ ତିନି ଚାରିଥର ଆସୁନି।
ତୁ, ମୁଁ ନୁହେଁ।
ମୁଁ ତ ତମଠାରୁ ସାନ ବାବୁ ମୋର।
ଧଳା ପଡ଼ିଗଲାଣି ଚୁଟି ଆର, ଇଏ ଆମଠାରୁ ସାନ।
ମତେ ମୋ ଅଫିସରେ ଏଠି କହୁଛନ୍ତି, ବିଶ୍ୱାସ କର, ତୁ ଜାଣ, ତତେ କେହି ଦେଖିକି କହିବେନି 25 ବର୍ଷ, ଏତେ ବଢିଆ ଶରୀର ପାଇଛୁ। ମୁଁ କାହିଁକି? ତୁ ବିଶ୍ୱାସ କର, ତୁ ଯେତେ ବୟସ ତୁ ୟଙ୍ଗ ୟଙ୍ଗ ଦେଖାଉଛୁ, କିନ୍ତୁ ପତଳା ହେଇଯାଉଛୁ। କହୁଛି ସତ ଆଉ ଭାଇ।
ହଁ, ସେଟା ପରା କାହିଁକି ନା କମ୍ ହାଇଟ୍ ଲୋକଙ୍କୁ ଜଣା ପଡ଼େନି ତାଙ୍କ ଏଜ୍ କେତେ, ଟିକେ ସେମିତି ହେଲ୍ଦି ରହିଲେ।
ନିଶ ଦାଢ଼ି ପୁରା ଜୁଆଳିଆ ନିଶ ଧୀରେ ଧୀରେ ମୋ ବାପା କହିଲା ଜୁଆଳିଆ ନିଶ। ଏବେ କଣ ଯାଉଛି ଏଇଟା?
ଆଉ 10-15 ମିନିଟ୍ ପରେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ, ଦେନ୍ ଆମେ ଖାଇବା। ଆଉ କେମିତି ଟେଷ୍ଟ ହେଇଛି ତା ରିଭ୍ୟୁ ବି ଆମେ ଦେବା।
ପାଣି ଯାଉନି।
ପାଣି ଯାଉନି।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना।